ଆଜି ଚାଲନ୍ତୁ ବନେଇବା ଅମୃତଭଣ୍ଡା ପକେଇକି ମଟନର ରେସିପି। ବଟ୍ ତା ପୂର୍ବରୁ କହି ରଖିବି, ଯେଉଁମାନେ ବି ମୋ ଭିଡ଼ିଓସ୍ ଦେଖୁଛନ୍ତି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ମୋତେ ଆପଣ କୁହନ୍ତୁ, ଏମିତିକା କେଉଁମାନେ ଅଛନ୍ତି ଯେଉଁମାନଙ୍କୁ କି ନନଭେଜ୍ର ବାର ଆସିଗଲେ ଆପଣଙ୍କୁ ନନଭେଜ୍ ଖାଇବା ପାଇଁ କ୍ରେଭିଙ୍ଗସ୍ ବହୁତ ହୁଏ? ତ ଯଦି କ୍ରେଭିଙ୍ଗସ୍ ଆପଣଙ୍କୁ ହେଉଥାଏ ଆଉ ଆପଣ ମଟନ୍ ଲଭର୍ ହେଇଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଅମୃତଭଣ୍ଡା ପକେଇକି ଗୋଟେ ଥର ମଟନ୍ର ରେସିପି ବନେଇକି କୁହନ୍ତୁ ତା'ର ଟେଷ୍ଟ କେମିତିକା ଲାଗୁଛି। ଯଦି ଆପଣ ଅମୃତଭଣ୍ଡା ବା ପପେୟାକୁ ଯଦି ପକେଇକି ମଟନ୍ରେ ରୋଷେଇ କରୁଛନ୍ତି, ତାହେଲେ ମଟନ୍ର ଯେଉଁ କରିର ତା'ର ଟେଷ୍ଟ ବହୁତ ବଢ଼ିଆ ହେଇଥାଏ ଆଉ ତା ସାଙ୍ଗେ ସାଙ୍ଗେ ମଟନ୍ ବି ବହୁତ ଇଜିଲି ସିଝି ହେଇଯାଇଥାଏ। ଯଦି ଆପଣ କେବେ କରିନାହାନ୍ତି, ତାହେଲେ ନିଶ୍ଚୟ କରନ୍ତୁ। ଆଉ ଯେଉଁମାନେ ଅମୃତଭଣ୍ଡା ପକେଇକି ରୋଷେଇ କରିକି ଖାଇଛନ୍ତି, ସେମାନେ ତ ତା'ର ଟେଷ୍ଟ ନିଶ୍ଚିତ ଭାବରେ ଜାଣିଥିବେ। ବଟ୍ ହଁ, ଯଦି ଆପଣ କରେଇରେ ବନାଉଛନ୍ତି, ତାହେଲେ ମଟନ୍ ଅଧା କଷି ହେଇସାରିଲା ପରେ ଅମୃତଭଣ୍ଡା ଆଉ ଆଳୁକୁ ପକେଇକି କଷିକି ଆପଣ ବନାନ୍ତୁ। ଯଦି ଆପଣ ପ୍ରେସର୍ କୁକର୍ରେ ବନାଉଛନ୍ତି, ତାହେଲେ ଅମୃତଭଣ୍ଡାକୁ ପୁରା ଲାଷ୍ଟରେ ପକେଇକି ଗୋଟେ ସିଟି ଦେବେ, ସେଟା ବି ହାଇ ଫ୍ଲେମ୍ରେ, ଲୋ ଫ୍ଲେମ୍ରେ ନାହିଁ। କାହିଁକିନା ଯଦି ଅମୃତଭଣ୍ଡା ଅଧିକ ସିଝିଯିବ, ତାହେଲେ ତା'ର ଟେଷ୍ଟ ଆପଣଙ୍କୁ ବିଲକୁଲ ଭଲ ଲାଗିବନି, ସେଟା ମିଳେଇଯିବ, ତେଣୁ ଆପଣ ତା'ର ଟେଷ୍ଟ ବି ଜାଣିପାରିବେନି। ଯେମିତି ଖଣ୍ଡ ଖଣ୍ଡ ଖାଇ ହେଉଥିବ, ସେମିତି ବନେଇବେ। ମୋର ତ ଏଠି ମଟନ ରେସିପି ରେଡ଼ି ହେଇଗଲା। ମୁଁ ଲାଷ୍ଟକୁ ପକେଇଥିଲି ଗରମ ମସଲା, ସେଥିରେ ମୁଁ ପକେଇଥିଲି ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ।